କିଛିଦିନ ପୂର୍ବରୁ ଜମିରେ ହସୁଥିଲା ଧାନ ଫସଲ। ସୁନାର ଫସଲକୁ ଦେଖି ଖୁସି ହେଉଥିଲା ଚାଷୀ। ଅମଳ କରି ଖଳାକୁ ନେବ, ମଣ୍ଡିରେ ଦେଇ ପଇସା ଆଣି ଋଣ ଶୁଝିବ। ହେଲେ ଧାନ ଫସଲରେ ଚକଡ଼ା ଏମିତି ମାଡ଼ିଛି ଯେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଚକଡ଼ା ପୋକ ଚରିଯିବାରୁ ଚାନ୍ଦବାଲି ବ୍ଲକର ମୌସୁଧା ଗ୍ରାମ ପଞ୍ଚାୟତର ଶହ ଶହ ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ଧାନ ତ ଦୂରର କଥା, ଗୋଖାଦ୍ୟ ପାଇଁ ନଡ଼ା ମିଳିବା ବି କଷ୍ଟ ହୋଇପଡ଼ିଛି।
ଲୋନ୍ ଆଣିଥିଲୁ, କରଜ ଗ୍ରାମ ମହାଜନ ପାଖରୁ କରଜ ଆଣିକି ଚାଷ କରିଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଧାନ ସବୁ ମାଟିରେ ଲାଗିଗଲାଣି, ଧାନ ନାହିଁ, ସବୁ ପୋଡ଼ିଗଲାଣି ନଡ଼ା। କେମିତି କ'ଣ ପରିବାର ପ୍ରତିପୋଷଣ କରିବୁ, ସେଥିପାଇଁ ବଡ଼ ବିପଦରେ ଆମେ ଚାଷୀ କୂଳ ବର୍ତ୍ତମାନ ପଡ଼ିଛୁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ, ଆମକୁ କେମିତି ସରକାରୀ ଲୋନ୍ ଛାଡ଼ ଆଉ ଇନ୍ସୁରାନ୍ସ ଦିଆ କରାଇଲେ ଆମେ ଟିକେ ଉପକୃତ ହେବୁ।
ଧୀରେ ଧୀରେ ଏ ଚକଡ଼ା ପୋକ ମୂଳରୁ ଲାଗିକି ସବୁ ଧାନକୁ ନଷ୍ଟ କରିଦେଇ ସାରିଲେ। ଆମେ ବର୍ତ୍ତମାନ ଚାଷୀ କୂଳ ହତାଶ। ଯେଉଁ ପ୍ରକାର ସବୁ ଲୋନ୍ ପତ୍ର କରି କରିଥିଲୁ, କେମିତି କ'ଣ ସୁଝିବୁ, ପିଲା କୁଟୁମ୍ବ କେମିତି ପୋଷିମୁ, ସେ ବଡ଼ ଚିନ୍ତାର ବିଷୟ।
କେବଳ ମୌସୁଧା ପଞ୍ଚାୟତ ନୁହେଁ, ଚାନ୍ଦବାଲି ବ୍ଲକର ଅନେକ ପଞ୍ଚାୟତରେ ଦେଖାଦେଇଛି ଚକଡ଼ା ପୋକ ଆତଙ୍କ। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୋକ ନିୟନ୍ତ୍ରଣ ପାଇଁ ଯେତେ କୀଟନାଶକ ଔଷଧ ପ୍ରୟୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ଚାଷୀ। ସେପଟେ କୃଷି ଅଧିକାରିଣୀ କହିଛନ୍ତି, ପୋକ ଦାଉରୁ ଫସଲକୁ ସୁରକ୍ଷା ପାଇଁ ଚାଷୀଙ୍କୁ ସଚେତନ କରାଯାଉଛି।
ହଉଥିଲା ଯେ ଧାନ ଫାନ ଦେଖିଥିଲୁ ଯେ ଆମେ ଭଲ ହବ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ପୋକ ଲାଗି ନଷ୍ଟ। ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ହତାଶ। ବିଲ କତି ଯାଇ ପହଞ୍ଚିଲା ବେଳକୁ ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବୁ।
ଆମେ ଫାର୍ମର ମାନଙ୍କୁ ସଜେଷ୍ଟ କରୁଛୁ ଯେ ସିଏ ବେସ୍ରେ ମେଡିସିନ ସ୍ପ୍ରେ କରନ୍ତୁ। ମେଡିସିନ ପାଇମେଟ୍ରୋଜେନ୍ ମେଡିସିନ ବି ଆମେ ତାଙ୍କୁ ରେକମେଣ୍ଡ କଲୁ। ସେଇଟା ସିଏ ତାଙ୍କର ନିୟର ବାଇ ଯିଏ ଡିଲର ଅଛନ୍ତି, ତାଙ୍କ ପାଖରୁ ଯାଇକି ପରମିଟ୍ କାଟିପାରିବେ। 50% ସବସିଡିରେ ତାଙ୍କୁ ମେଡିସିନ ମିଳିପାରିବ।
ଏବେ କେମିତି ଋଣ ଶୁଝିବ ଚାଷୀ, କେମିତି କରିବ ପରିବାର ପ୍ରତିପୋଷଣ, ସେହି ଚିନ୍ତା। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।